ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ବସ୍ଷ୍ଟାଣ୍ଡରେ ବାଲିଗୁଡ଼ାରୁ କେସିଙ୍ଗା ଯିବା ଲିଜା ବସ୍ ଗାଡ଼ି ନମ୍ବର OR 12B 1919ରେ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ଏକ ବ୍ୟାଗରେ 13 ଗୋଟି ପୁଟୁଳା ଗଞ୍ଜେଇ, ଯାହାକି 11 କିଗ୍ରା 700 ଗ୍ରାମ ହେବ। ମରାମପୁର ଅଫିସର ଇନଚାର୍ଜ ଶ୍ରୀ ବିଶେଶ୍ୱର ରାୟ, ଶ୍ରୀମତୀ ବିନୋଦିନୀ ମହାଲିଙ୍ଗ, କନେଷ୍ଟବଳ ମାନେ ହେଲେ ସିଆରି ହରିଜନ ଏବଂ ରବି ନାଗ। ତାଙ୍କ ସଙ୍ଗେ ସଙ୍ଗେ ନର୍ଲା ଅବକାରୀ ବିଭାଗ ମଧ୍ୟ ପହଞ୍ଚି ସହଯୋଗ କରିଥିଲେ। ଦୋଷୀ ଧରାପଡ଼ିନଥିବା ସ୍ଥଳେ ଗାଡ଼ି ଷ୍ଟାଫଙ୍କୁ ପଚରାଉଚରା କରି ତାଙ୍କ ଦସ୍ତଖତ କରାଇ ଅଫିସକୁ ଉକ୍ତ ଜବତ ଗଞ୍ଜେଇ ଆଣିଥିଲେ। ଅନ୍ୟପଟେ ରାମପୁର ବ୍ଲକର ଜୁବର ଗ୍ରାମରେ ଦେଶୀ ଖୋଲା ମଦ 11 ଲିଟର ଜବତ କରିଥିଲେ, ଯାହାର କେସ୍ ନମ୍ବର 167 ରୁଜୁ କରି ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।